ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା, ଶୀତ ଦିନେ ପ୍ରାୟ ଫାର୍ମରେ ଇକୋଲାଇ ଦେଖାଯାଉଛି। ଏ ଇକୋଲାଇ କାହିଁକି ଦେଖାଯାଉଛି, ଇକୋଲାଇ କ'ଣ, ୟାର ସମାଧାନ କ'ଣ, କ'ଣ ଏମିତି ପ୍ରିକସନ ଅଛି ଯେ ଜଣେ ଫାର୍ମର ଯଦି ଫାର୍ମିଂର ଇନିସିଆଲ ଫେଜ୍ କରୁଛି, ତାହେଲେ ଇକୋଲାଇ ପରିକା ଘାତକ ବିମାରୀରୁ ସେ ନିଜ ଫ୍ଲକକୁ ବଞ୍ଚେଇ ପାରିବ। ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଆମେ ପ୍ରଥମେ ଜାଣିବା ଇକୋଲାଇ କ'ଣ। ଯେମିତି ଆମେ ପୁରୁଣା ଭିଡ଼ିଓରେ କଥା ହେଇଥିଲେ ଯେ ଇକୋଲାଇ ସବୁ ଜୀବନ୍ତ ପ୍ରାଣୀ ଦେହରେ ଅଛନ୍ତି। ହଁ, ଗୋଟେ ବାଲାନ୍ସଡ ମାତ୍ରାରେ ଥାନ୍ତି, ସେମାନଙ୍କର ଗୋଟେ ଅନୁପାତ ଭିତରେ ସେମାନେ ଥାନ୍ତି। ଯଦି ଇକୋଲାଇ ବ୍ୟାକ୍ଟେରିଆ ମାନଙ୍କୁ ବଂଶ ବିସ୍ତାର କରିବାର ଗୋଟେ ଠିକ ଏନଭାୟରମେଣ୍ଟ ମିଳିଯାଏ, ଠିକ ଯଦି ଗୋଟେ ପରିବେଶ ମିଳିଯାଏ, ତାହେଲେ ସେମାନେ ତାଙ୍କ ମାତ୍ରାଟାକୁ ଗୁଣାତ୍ମକ ମାତ୍ରାରେ ବଂଶ ବୃଦ୍ଧି କରନ୍ତି। ଯେମିତି 2ରୁ 4, 4ରୁ 16, 16ରୁ 64, ଏ ଟାଇପର ସେମାନେ ବଢି ବଢି ଯାଆନ୍ତି। ୟା ଦ୍ୱାରା କ'ଣ ହଉଛି ନା ଇକୋଲାଇ ହଠାତ୍ ଆଉଟବ୍ରେକ୍ ହୁଏ ଆଉ ବହୁତ ଗୁଡ଼ାଏ ବାର୍ଡକୁ ଇଫେକ୍ଟିଭ କରିଦେଇ ଚାଲେ। ଆମେ ୟାର ଦିଟା ଦିଗକୁ କଥା ହେବା। ପ୍ରଥମ ଦିଗରେ ଆମେ ଜାଣିବା ଯେ ପ୍ରକୃତରେ ଇକୋଲାଇ କେମିତି କୁକୁଡ଼ା ଫାର୍ମରେ ଇଫେକ୍ଟ କରୁଛି ବା କେମିତି ଇକୋଲାଇ ତିଆରି ହେଉଛି। ଶୀତ ଦିନେ ଇକୋଲାଇ ହବାର ପ୍ରମୁଖ କାରଣ ଭିତରୁ ପ୍ରଥମ କାରଣ ହେଉଛି ଯେ ବ୍ରୁଡିଂ ସମୟରେ ପ୍ରାୟ ଫାର୍ମର ଟେମ୍ପରେଚରକୁ ମେଣ୍ଟେନ୍ କରିପାରୁନାହାନ୍ତି। ବ୍ରୁଡିଂ ସମୟରେ ଯୋଉ ସବୁ ଫାର୍ମରେ ଟେମ୍ପରେଚର ମେଣ୍ଟେନ୍ ନ ହେଇପାରେ, ସେଠିରେ ବାର୍ଡ ନିଜକୁ ନିଜେ ବଞ୍ଚେଇ ରଖିବା ପାଇଁ ବହୁତ ଗୁଡ଼ାଏ ଇମ୍ୟୁନିଟି ଖର୍ଚ୍ଚ କରିଦିଏ। ୟା ଦ୍ୱାରା କ'ଣ ହଉଛି ନା ବାର୍ଡ ଦେହରେ ଇମ୍ୟୁନିଟିର ମାତ୍ରା କମିଯାଏ, ତା ଭିତରେ ଥିବା ଇକୋଲାଇ ଭାଇରସ ସବୁ ନିଜର ବଂଶ ବିସ୍ତାର କରିବା ପାଇଁ ମୌକା ପାଏ। ଦ୍ୱିତୀୟ ଜିନିଷ ହେଲା ଯେ ବାର୍ଡ ଶୀତ ଦିନେ ପ୍ରାୟତଃ ୱାଟର ଇନଟେକ୍ ବହୁତ ମାତ୍ରାରେ କମେଇ ଦିଅନ୍ତି। ସୋ ବାର୍ଡର ଇମ୍ୟୁନିଟି ବଢିବା ପାଇଁ ଆମେ ଯୋଉ ସପ୍ଲିମେଣ୍ଟ, ଯୋଉ ମଲ୍ଟିଭିଟାମିନ୍, ଯୋଉ ଆଣ୍ଟିବାୟୋଟିକ୍ ଏସବୁ ଜିନିଷ ଦଉଛନ୍ତି, କୋଉଠି ନା କୋଉଠି ସେ ସବୁ ଜିନିଷକୁ ବାର୍ଡ ପ୍ରପରଲି ଇନଟେକ୍ କରିପାରେ ନାହିଁ। ୟା ଦ୍ୱାରା ବି କୁକୁଡ଼ାକୁ ଇମ୍ୟୁନିଟି ତିଆରି କରିବା ଆଉ ଇକୋଲାଇ ଏଗେନଷ୍ଟ ଲଢିବାରେ ବହୁତ ମାତ୍ରାରେ ପ୍ରୋବ୍ଲେମ ହୁଏ। ଇଏ ହେଲା ପ୍ରଥମ ରିଜନ। ଏବେ ଚାଲନ୍ତୁ ଆର ଦ୍ୱିତୀୟ ରିଜନ ଆମେ ଦେଖିବା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଇଏ ସଂକ୍ରମଣିତ ଜନିତ ଜୀବାଣୁରୁ ହୁଏ। ୟା ଦ୍ୱାରା କ'ଣ ହଉଛି ନା ଯୋଉ ଏଗ ଗୁଡାକ ଅଲରେଡି ଇକୋଲାଇ ଇଫେକ୍ଟେଡ ହେଇଥିବେ, ସେଇ ଏଗକୁ ହିଚିଂ କରିକି ଯେତେବେଳେ ଛୁଆ ବାହାର ହୁଏ, ସେ ଛୁଆରେ ଅଟୋମେଟିକ ମାଇକ୍ରୋ ଇକୋଲାଇ ରହିଯାଏ। ଏଇଥିରେ ଦ୍ୱିତୀୟ ଫ୍ୟାକ୍ଟର ରହେ, ଫାର୍ମରର ବାୟୋସିକ୍ୟୁରିଟି ବହୁତ ମାତ୍ରାରେ ଢିଲା ଥାଏ ଓ ଲିଟରରେ ଇକୋଲାଇ ଥିଲେ ବି ସେ ଇକୋଲାଇ ଫାର୍ମରେ ଆଉଟବ୍ରେକ୍ କରେ। ଇକୋଲାଇ ବିଶେଷ କରିକିରି ବାର୍ଡକୁ 7-8 ଦିନ ହେଲାଠୁ 15 ଦିନ ଭିତରେ ଇକୋଲାଇ କି ଜଣାପଡ଼େ ବା ଇକୋଲାଇ ଆଉଟବ୍ରେକ୍ ହୁଏ। ଏ ସମୟରେ ଇକୋଲାଇକୁ କଣ୍ଟ୍ରୋଲ କରିବାଟା ବହୁତ ମାତ୍ରାରେ ଇଜି ହେଇଥାଏ। ବେଳେବେଳେ 22-23 ଦିନ ପରେ ବଡ଼ କୁକୁଡ଼ା ଦେହରେ ବି ଇକୋଲାଇ ଆସେ। ଆଉ ଚିକ୍ସ ପିରିୟଡ଼ ବ୍ରୁଡିଂ ସମୟରେ ଆପଣଙ୍କର ହେଉଥିବା ଇକୋଲାଇଠୁ ବହୁତ ବଡ଼ କ୍ଷତି ଦିଏ ବଡ଼ କୁକୁଡ଼ାରେ ଇକୋଲାଇ ହେବା ଦ୍ୱାରା। ଏବେ ଚାଲନ୍ତୁ, ଏଇ ଇକୋଲାଇକି ଆମେ ଚିହ୍ନିବା କେମିତି, ଆର ଲକ୍ଷଣ କ'ଣ ତା ବିଷୟରେ ଜାଣିବା। ବିଶେଷ କରିକି ଇକୋଲାଇକୁ ଚିହ୍ନିବା ପାଇଁ ବୋଲି ବାର୍ଡ ସବୁ କ୍ରାଉଚିଂ ମୋଡ, ମାନେ ଜାକାଜାକି ହେଇକି ରହିବେ, ବେକ ଏକଦମ ସେମାନେ ବଡି ସହିତ ଲଗେଇକି ରଖିବେ, ଠିଆ ହେଇକି ରହିବେ, ଗୋଡ଼ ସରୁ ହେଇଯିବ, ବାର୍ଡ ଡ୍ରାଇ ଦେଖାଯିବେ, ଦାନା କମ ଖାଇବେ, ପାଣି ଜମା ଖାଇବେନି ଆଉ ଅଧିକାରୁ ଅଧିକା ସମୟ ବାର୍ଡ ଠିଆ ହେଇକି ରହିବେ। ଏସବୁରୁ ଆପଣ ଇକୋଲାଇକି ଜାଣିପାରିବେ। ଅଲରେଡି ତା ଉପରେ ଦେଖନ୍ତୁ, ଭିଡ଼ିଓ ସାଇଟ୍ରେ ଫଟୋ ଚାଲୁଛି। ଏଇସବୁ ଫଟୋ ଲକ୍ଷଣରୁ ଆପଣମାନେ ଜାଣିପାରିବେ ଯେ ବାର୍ଡକୁ ଇକୋଲାଇ ହେଇଛି ନା ଆଉ କ'ଣ ହଉଛି। ୟା ସହିତ ବାର୍ଡକୁ ଥଣ୍ଡା ବି ହୁଏ ଇକୋଲାଇ ହେଲେ, ବା ଇକୋଲାଇ ହେଇସାରିଲା ପରେ ବି ବାର୍ଡକୁ ଥଣ୍ଡା ହୁଏ। ଆପଣ ଦେଖିବେ, ଯଦି ଆପଣଙ୍କ ବାର୍ଡରେ ଥଣ୍ଡା ଅଛି, ସିଆରଡି ଅଛି, ସେ କ୍ଷେତ୍ରରେ ବାର୍ଡକୁ ଇକୋଲାଇ ହେବାର ଚାନ୍ସେସ୍ ଅଛି, ବା ଯଦି ଆପଣଙ୍କ ବାର୍ଡକୁ ଇକୋଲାଇ ହେଇଛି, ତାହେଲେ ଭବିଷ୍ୟତରେ ବାର୍ଡକୁ ଥଣ୍ଡା ହେବାର ବି ସମ୍ଭାବନା ଅଛି। ଇଏ ବି ଗୋଟେ ଲକ୍ଷଣ ଆପଣମାନେ ଜାଣିପାରିବେ। ପୋଷ୍ଟମର୍ଟମ ରିପୋର୍ଟରୁ ଯଦି ଦେଖିବେ, ଆପଣଙ୍କର ଆଉଟଲୁକ୍ରୁ ଜଣାପଡ଼ିବ କୁକୁଡ଼ାର ଗୋଡ଼ ସବୁ ସରୁ ସରୁ ହୋଇଯାଇଥିବ। ସମୟ ହିସାବରେ, ଏଜ୍ ହିସାବରେ, ଆକର୍ଡ଼ିଂ ଟୁ ଏଜ୍ କୁକୁଡ଼ାର ବଡି ଗ୍ରୋଥ୍ କମି କମିଯିବ ବା କୁକୁଡ଼ାର ସାଇଜ୍ ଛୋଟ ହୋଇଯିବ ଏବଂ ତା'ର ଲିଭର ଦେହରେ ଯଦି ଦେଖିବେ, ହଳଦିଆ ବା ଧଳା ରଙ୍ଗର ଗୋଟେ ପରତ ଲିଭର ଆଉ ହାର୍ଟ ଉପରେ ପଡ଼ିଯାଏ। ସେ ପରଦା ଯେତିକି ଥିକ୍ ହେଇଯାଏ, ଯେତିକି ଗାଢ଼ ହେଇଯାଏ, ଆପଣ ଜାଣିବେ ଇକୋଲାଇର ଲେଭେଲ୍ ବାର୍ଡ଼ ଦେହରେ ସେତିକି ଅଧିକରୁ ଅଧିକ ହେଇଯାଇଛି। ଆପଣ ସେଇଥିରୁ ବାର୍ଡ଼ କେଉଁ ଷ୍ଟେଜ୍ର ଇକୋଲାଇର ଅଛି ଆପଣ ଅନ୍ଦାଜ ଲଗାଇ ପାରିବେ। ଇକୋଲାଇ ତଥା କୁକୁଡ଼ାରେ ହେଉଥିବା ଅନ୍ୟ ସବୁ ବିମାରୀ ବିଷୟରେ ଜାନକାରୀ ଦେବା ପାଇଁ କ୍ୟୁରା ପ୍ଲାଟଫର୍ମରେ ଆମେ ଗୋଟେ ସ୍ପେସ୍ ତିଆରି କରିଛୁ। ତାର ଲିଙ୍କ ଡିସ୍କ୍ରିପସନରେ ଅଛି। ୟାର PDF file ବା ଡକୁମେଣ୍ଟାରୀ ଯଦି ଆପଣ ଚାହୁଁଛନ୍ତି ଇକୋଲାଇରେ, ଆପଣଙ୍କୁ ସେଇଥିରେ ମିଳିଯିବ। ଆପଣ କ୍ୟୁରା ପେଜକୁ ଆମର ଫଲୋ କରନ୍ତୁ। ୟା ଦ୍ୱାରା ବି ବହୁତ ଗୁଡ଼ିଏ ଡିଜିଜ୍ ବିଷୟରେ ଆପଣ ଜାଣିପାରିବେ ଏବଂ ଯଦି କୌଣସି ଡିଜିଜ୍ ସମ୍ବନ୍ଧୀୟ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ଆପଣ ମୋତେ କ୍ୟୁରାରେ ପଚାରିପାରିବେ। ସେଇଥିରେ ଆପଣଙ୍କୁ ଇନଷ୍ଟାଣ୍ଟ ତାର ଉତ୍ତର ବି ମିଳିଯିବ। ୟା ସହିତ ନେକ୍ସଟ ଭିଡ଼ିଓ ଆମେ ନେଇକିରି ଆସୁଛୁ, ବିନା ଲିଟରରେ, ବିନା କୋକୋପିଟ୍ ବା ତସୁ ବାଲି ଆପଣ ବ୍ୟବହାର ନ କରିକି କେମିତି କୁକୁଡ଼ା ଫାର୍ମ କରିପାରିବେ, ୟା ଦ୍ୱାରା ଗୋଟେ ବ୍ୟାଚରେ କେମିତି ଆପଣ ମିନିମମ୍ 40,000ରୁ ଲକ୍ଷେ ଟଙ୍କା ଯାଏଁ କମେଇ ପାରିବେ, ତାକୁ ନେଇକିରି ଆମେ ଭିଡ଼ିଓ ନେଇକିରି ଆସୁଛୁ। ଏବେ ଚାଲନ୍ତୁ ଆମେ କଥା ହେବା ଯେ ଏଇ ଯୋଉ ଇକୋଲାଇର ନିରାକରଣ ପାଇଁ ଜଣେ ଫାର୍ମର କ'ଣ କ'ଣ ଚେଷ୍ଟା କରିପାରିବ। ଯଦି ରେଗୁଲାର ଆପଣଙ୍କ ଫାର୍ମରେ ଇକୋଲାଇ ଆସୁଛି, ତାମାନେ ଆପଣଙ୍କୁ ପ୍ରପରଲି ଫାର୍ମକୁ ଫ୍ୟୁମିଗେସନ, ଡିସଇନଫେକ୍ଟିଭ କରିବାକୁ ପଡ଼ିବ, ପ୍ରପର ୱେରେ ସଫା କରିବାକୁ ପଡ଼ିବ। ବିନା ଫଙ୍ଗସ ବାଲା ଫିଡ୍କୁ ବ୍ୟବହାର କରନ୍ତୁ, ବାର୍ଡକୁ କମ୍ ଷ୍ଟ୍ରେସ୍ ରଖନ୍ତୁ, ସବୁବେଳେ ମଲ୍ଟିଭିଟାମିନର ଟ୍ରିଟମେଣ୍ଟ ବହୁତ ବଢ଼ିଆ କରନ୍ତୁ ଏବଂ ଫାର୍ମରେ ବ୍ରୁଡିଂ ସମୟରେ ହଉ ବା ବାର୍ଡ ଗ୍ରୋୟର ପିରିୟଡ଼ ଥିବା ସମୟରେ ଏମୋନିଆ ଗ୍ୟାସକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରନ୍ତୁ। ଯଦି ଏମୋନିଆକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଏମୋନିଆ ବି ଗୋଟେ ମେଜର ରିଜନ ବାର୍ଡ ଦେହରେ ଇକୋଲାଇ ଆସିବାର। ଏବେ ଚାଲନ୍ତୁ ଆମେ ଜାଣିବା ଯେ ୟାର ଟ୍ରିଟମେଣ୍ଟ କ'ଣ। ଟ୍ରିଟମେଣ୍ଟ ଯଦି ବିଶେଷ କରି କୁହାଯିବ, ଇକୋଲାଇର ଟ୍ରିଟମେଣ୍ଟ କେବଳ ଆମେ ଆଣ୍ଟିବାୟୋଟିକରେ ହିଁ କରିପାରିବା। ମାର୍କେଟରେ ବହୁତ ଗୁଡ଼ାଏ ଆଣ୍ଟିବାୟୋଟିକ୍ ଆସୁଛି, ତାକୁ ଆପଣ ୟୁଜ୍ କରିପାରିବେ ଏବଂ ଆପଣ କୁକୁଡ଼ାକୁ ଯେଉଁ ପିଇବା ପାଣି ଦେଉଛନ୍ତି, ତାକୁ ଏସିଡିକ୍ ଫର୍ମକୁ ବି ନେଇକରି ଯଦି ଲାଇଟ୍ ଏସିଡିକ୍, ମାନେ ଆମର 5.5ରୁ 6.5 ଏସିଡିକ୍ ଫର୍ମ ହେଉଛି, ପିଏଚ୍ ଲେଭେଲ ହେଉଛି ସବୁଠୁ ବେଷ୍ଟ ୱାଟର। ଯଦି ଆପଣ ତାକୁ 7ରୁ 7.5 ଯାଏଁ ମେଣ୍ଟେନ୍ କରିପାରିବେ, ସେ କ୍ଷେତ୍ରରେ ବି ଆପଣ ଇକୋଲାଇକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବେ। ପର୍ଟିକୁଲାର ମେଡିସିନ କଥା ଯଦି କୁହାଯିବ, କୋଲିଷ୍ଟିନ୍ ହେଉଛି ସବୁଠୁ ବେଷ୍ଟ ମେଡିସିନ। ବହୁତ ଗୁଡ଼ାଏ କମ୍ପାନୀର କୋଲିଷ୍ଟିନ୍ ଆସୁଛି। ଆପଣ କୋଲିଷ୍ଟିନ୍କୁ ବ୍ୟବହାର କରିକି ଇକୋଲାଇକୁ ଆପଣଙ୍କର ଫାର୍ମରେ ହେଉଥିବା ବଡ଼ କ୍ଷତିରୁ ବଞ୍ଚାଇ ପାରିବେ। ବାକି ଏହାର ଡୋଜେସ୍ କେମିତି ୟୁଜ୍ କରିବା ଏବଂ ଅଧିକ ଡିଟେଲ୍ସ ପାଇଁ ବୋଲି ଆପଣ ଆମର କ୍ୟୁରାର ସ୍ପେସ୍କୁ ଫଲୋ କରନ୍ତୁ। ଏଇଥିରେ ଆପଣଙ୍କୁ ୟାର ପିଡିଏଫ୍ ବହୁତ ଜଲ୍ଦି ମିଳିଯିବ।
ଏବେ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଯେହେତୁ କି ଆମେ ଆଣ୍ଟିବାୟୋଟିକ୍ ଆଉ ଟ୍ରିଟମେଣ୍ଟ କରିବା, ୟାର ସାଇଡ୍ ଇଫେକ୍ଟ କ'ଣ ହେବ? ଡେଫିନେଟଲି ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି, କୁକୁଡ଼ାର ସାଇଡ୍ ଇଫେକ୍ଟ ହେବ। ସାଇଡ୍ ଇଫେକ୍ଟ ମାନେ କୁକୁଡ଼ା କୋଉଠି ନା କୋଉଠି ୱେଟ୍ ଲସ୍ କରିବେ, ବାର୍ଡ଼ ଆମର ଆହୁରି ଟିକେ ଶୁଖିଯିବେ। ୟାର ସବୁଠୁ ବେଷ୍ଟ ଅପସନ୍ ହେଉଛି, ଯଦି ଆପଣଙ୍କର ଫାର୍ମରେ ରେଗୁଲାର ଇକୋଲାଇ ଆସୁଛି, ଆଉଟବ୍ରେକ୍ ହେଉଛି, ତାହେଲେ ଆପଣ ଷ୍ଟାର୍ଟିଂରୁ ହିଁ ପାଣିକୁ ଟିକେ ଏସିଡ଼ିକ୍ ପିଏଚ୍ ମେଣ୍ଟେନ୍ କରନ୍ତୁ, ଯେଉଁଟା 7ରୁ 7.5 ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, ଇକୋଲାଇର ବଂଶ ବିସ୍ତାର କରିବାକୁ ବହୁତ ମାତ୍ରାରେ ଆପଣ କାବୁ କରିଦେଇପାରିବେ। ଏବଂ ଆଉ ଗୋଟେ ସୁନ୍ଦର ଟିପ୍, ଆପଣଙ୍କର ଯଦି ବ୍ରୁଡ଼ିଂ ସମୟରେ, ମାନେ ପ୍ରଥମ 7 ଦିନରୁ 14-15 ଦିନ ଭିତରେ ଯଦି ଆପଣଙ୍କର ଫାର୍ମରେ ଇକୋଲାଇ ଆସୁଛି, ସେ କ୍ଷେତ୍ରରେ ଆପଣଙ୍କୁ ରାଷ୍ଟ୍ରିଆଲ ଏଲ୍ ୟୁଜ୍ କରିବା ନିହାତି ଆବଶ୍ୟକ। ୟାର ଫାଇଦା କ'ଣ ଆପଣ ନେବେ? ଯେହେତୁ କି ଆପଣଙ୍କର ଇକୋଲାଇକି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ମାଇକ୍ରୋ ଇକୋଲାଇ ରହିଯାଇଥିବ, ସିଏ ଆଉଟବ୍ରେକ୍ ପୁଣି 22-23 ଦିନ ପରେ ଆପଣଙ୍କ ଫାର୍ମରେ ଆଉଟବ୍ରେକ୍ ହେବ, ପୁଣି ତା ବଂଶ ବିସ୍ତାର କରିବ ଆଉ ସେ ସମୟରେ ବାର୍ଡ଼କୁ ସିଆରଡି ବା ଥଣ୍ଡା ହେବାର ବି ଚାନ୍ସେସ୍ ଥାଉଛି। ଯଦି ଆପଣ ରଷ୍ଟିଆଲ ଏଲ୍କୁ ପ୍ରିଭେନ୍ସନ୍ ହିସାବରେ ଆଗରୁ ୟୁଜ୍ କରିଦେଇଥିବେ, ତାହେଲେ ଆପଣଙ୍କୁ ବଡ଼ ବାର୍ଡ଼କୁ ଏକ ତ ଇକୋଲାଇ ହେବନି, ଦ୍ୱିତୀୟରେ କେଉଁଠି ନା କେଉଁଠି ଆପଣ ଯେଉଁ ଥଣ୍ଡାର ଇଫେକ୍ଟ ହେବାର ଅଛି ବାର୍ଡ଼କୁ, ସେଇଥିରୁ ବି କୁକୁଡ଼ା ସବୁକୁ ବଞ୍ଚେଇ ଦେଇପାରିବେ।
ଆଶା କରୁଛୁ ଆଜିର ଭିଡ଼ିଓରେ ଇକୋଲାଇ ସମ୍ବନ୍ଧୀୟ ଜାନକାରୀ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଅନ୍ୟ ଫାର୍ମର ଯାଏଁ ପହଞ୍ଚାଇବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।